ଆଶ୍ଲି ମାଡିସନ୍ର ଅନ୍ତର୍ଜାତୀୟ ସର୍ଭେ, ଅଫିସ ରୋମାନ୍ସରେ ଭାରତ ଆଗୁଆ। 11 ଦେଶରେ ଅଧ୍ୟୟନ, ଶୀର୍ଷରେ ମେକ୍ସିକୋ। ଆଶ୍ଲି ମାଡିସନ୍ର ଅନ୍ତର୍ଜାତୀୟ ସର୍ଭେ, ଗୋପନ ରୋମାନ୍ସର ଏକ ମଞ୍ଚ ଭାବରେ ଭାରତର ସ୍ଥାନ ଦ୍ୱିତୀୟ। ୟୁଗଭର ସହଭାଗିତାରେ 11ଟି ଦେଶରେ ଏହି ଅଧ୍ୟୟନ କରାଯାଇଥିଲା। ଅଫିସରେ ଗୋପନ ରୋମାନ୍ସ ମାମଲାରେ ତାଲିକାର ଶୀର୍ଷରେ ରହିଛି ମେକ୍ସିକୋ। Australia, Brazil, Canada, Germany, Bharat, Italy, Mexico, Spain, Switzerland, Britain ଓ ଆମେରିକାରେ ଅଧ୍ୟୟନ କରାଯାଇଥିଲା। ସର୍ଭେରେ ମୋଟ 13,581 ଲୋକଙ୍କୁ ସାମିଲ କରାଯାଇଥିଲା। ଏଥିରୁ ମିଳିଥିବା ତଥ୍ୟ ଦର୍ଶାଇଛି, ଭାରତରେ କେବଳ ହାତ ଗଣତି କାର୍ଯ୍ୟସ୍ଥଳୀରେ ରୋମାନ୍ସ ମାମଲା ଦେଖିବାକୁ ମିଳେ ନାହିଁ। ଅଧ୍ୟୟନ ସ୍ପଷ୍ଟ କରିଛି, ସାଧାରଣ ଲୋକସଂଖ୍ୟାରେ 10 ଭାରତୀୟଙ୍କ ମଧ୍ୟରେ 4 ଜଣ ସହକର୍ମୀଙ୍କୁ ଡେଟ୍ କରୁଛନ୍ତି। ମେକ୍ସିକୋରେ 43% କହିଲେ ଯେ ନିଜର ଜଣେ ସହକର୍ମୀଙ୍କ ରୋମାନ୍ସରେ ସେମାନଙ୍କର ସମ୍ପୃକ୍ତି ଅଛି। ଅନ୍ୟପକ୍ଷରେ 40% ଭାରତୀୟ ସମାନ କଥା କହିଲେ। ଖାସ୍ କଥା ହେଉଛି, ଭାରତ ଓ ମେକ୍ସିକୋ ଦୁଇ ଦେଶରେ ଅଫିସ ରୋମାନ୍ସ ହାର ଆମେରିକା, ବ୍ରିଟେନ ଓ କାନାଡା ଭଳି ଦେଶ ତୁଳନାରେ ଅଧିକ। ଏ ଦେଶମାନଙ୍କରେ ଅଫିସ ରୋମାନ୍ସ ହାର 30%ରେ ସୀମିତ। ମଜାଦାର କଥା ହେଉଛି, ସହକର୍ମୀଙ୍କ ସହ ରୋମାନ୍ସ ମାମଲାରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ଅଧିକ। ମହିଳାଙ୍କର 36 ଓ ପୁରୁଷଙ୍କର 51%। ଅଫିସ ରୋମାନ୍ସ ମାମଲାରେ ଚ୍ୟାଲେଞ୍ଜ ନେବାରେ ସମ୍ଭାବ୍ୟ ଲିଙ୍ଗଗତ ଅନ୍ତରକୁ ଅଧ୍ୟୟନ ଦର୍ଶାଇଛି। ଏ ମାମଲାରେ ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନରେ ଛନ୍ଦି ହେବା ସମ୍ପର୍କରେ ମହିଳାମାନେ ଅଧିକ ସଚେତନ ଜଣାପଡ଼ୁଛନ୍ତି। ଦୃଷ୍ଟିକୋଣରେ ପିଢ଼ିଗତ ପରିବର୍ତ୍ତନକୁ ମଧ୍ୟ ଅଧ୍ୟୟନ ଇଙ୍ଗିତ କରିଛି ଯେ 18ରୁ 24 ବର୍ଷୀୟ ଯୁବ କର୍ମଚାରୀ ଏହାର ପରିଣାମକୁ ନେଇ ଅଧିକ ସଚେତନ। ଏ ପ୍ରକାର ସମ୍ପର୍କ ସେମାନଙ୍କ କ୍ୟାରିୟର ଉପରେ କିଭଳି ପ୍ରଭାବ ପକାଇବ, ସେ ବିଷୟରେ 34% ଯୁବ କର୍ମଜୀବୀ ଚିନ୍ତା କରିଛନ୍ତି। ଭାରତରେ ମୁକ୍ତ ବିବାହ ଭଳି ଅଣପାରମ୍ପରିକ ସମ୍ପର୍କ ପ୍ରତି ଖୋଲାଖୋଲି ସମର୍ଥନ ବଢ଼ୁଥିବାରୁ ଅଫିସ ରୋମାନ୍ସ ମାମଲାରେ ଭାରତ ଦ୍ୱିତୀୟ ସ୍ଥାନ ହାସଲ କରିଛି। ବିବାହ ପାଇଁ ପାର୍ଟନର ଖୋଜୁଥିବା ଲୋକଙ୍କ ପାଇଁ ଉପଲବ୍ଧ ଡେଟିଂ ଆପ୍ ଗ୍ଲିଡେନ୍ ସର୍ଭେରୁ ସ୍ପଷ୍ଟ କରିଛି, ବର୍ତ୍ତମାନ 35% ଭାରତୀୟ ଖୁଲମ ଖୁଲା ରୋମାନ୍ସ କରୁଛନ୍ତି। ଖାସ୍ କଥା ହେଉଛି, ଏହି ପରିବର୍ତ୍ତନ କେବଳ ମେଟ୍ରୋ ସହରରେ ସୀମିତ ନାହିଁ। ଛୋଟ ସହରମାନଙ୍କରେ ମଧ୍ୟ ଏହି ଟ୍ରେଣ୍ଡ ଦେଖିବାକୁ ମିଳୁଛି। Bureau report, Prameya.com।